ରାଜର୍ଷି ବିକ୍ରମ ବେଦ ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ବିକ୍ରମଦେବ ୟୁନିଭର୍ସିଟି ମୁଖଶାଳାରେ ରାଜଶ୍ରୀ ମହାରାଜା ବିକ୍ରମଦେବ ବର୍ମାଙ୍କ 18 ଲକ୍ଷ ଟଙ୍କା ବ୍ୟୟର ନିର୍ମିତ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏବଂ ପାରାବେଡ଼ା ଛକଠାରେ ନିର୍ମିତ ଭାରତରତ୍ନ ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କ 25 ଲକ୍ଷ ଟଙ୍କାରେ ନିର୍ମିତ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଏବଂ ଜୟପୁର ସହରକୁ ସମଗ୍ର ଦେଶରେ ଏକ ପରିଚୟ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଦେବାର ପ୍ରୟାସର ସଫଳତା ଜୟପୁର ପୌର ପରିଷଦ ପାଇଛି। ଏହି ପ୍ରତିମୂର୍ତ୍ତିଗୁଡ଼ିକ ଉନ୍ମୋଚନ ଅବସରରେ କୋରାପୁଟ ସାଂସଦ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷା ପି ସୁନୀତା, ଭିସି ବିକ୍ରମ ଦେବ ମହାବିଦ୍ୟାଳୟ ଡକ୍ଟର ପରେଶ ରଥ, କମଳା ରଥ, ସୁଧାକର ପଟ୍ଟନାୟକ, ବିକ୍ରମ ଜେନାଦେୟ, ଦେବଶର୍ମା, ବିନୋଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ୍ବେଦକର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ସିଏ ଯେତେବେଳେ ଆଇନ ତିଆରି କରୁଥିଲେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସଂଗ୍ରାମ କରୁଥିଲେ ଦେଶ ସ୍ୱରାଜ୍ୟ ପାଇଁ, ତା ଭିତରେ ଆମ୍ବେଦକର ଅନ୍ୟତମ। ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସାରା ବିଶ୍ୱକୁ ଚକିତ କରିଥିଲେ। ତାଙ୍କର ବହୁ ବର୍ଷ ଧରି ଦଳିତ ଆଦିବାସୀମାନଙ୍କର, କୋରାପୁଟିଆମାନଙ୍କର ଗୋଟେ ଦାବି ଥିଲା ଆମ୍ବେଦକରଙ୍କର ସ୍ଥାପନ କରିବା ପାଇଁ, ଡକ୍ଟର ଆମ୍ବେଦକରଙ୍କର ଜୟପୁରଠାରେ ଗୋଟେ ମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ନେତାଙ୍କୁ, ବହୁ ଲୋକଙ୍କୁ ଅନୁରୋଧ କରୁଥିଲେ, ବାରମ୍ବାର ଦୌଡ଼ୁଥିଲେ, ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ହେଇପାରୁନଥିଲା। ଆଜି ଖୁସି ଏବଂ ମୁଁ ଅତି ଆନନ୍ଦିତ ଯେ ଡକ୍ଟର ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତା ସହିତ ବିକ୍ରମ ଦେବ କଲେଜରେ ବିକ୍ରମ ଦେବ ମହାରାଜାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ବିକ୍ରମ ଦେବ ୟୁନିଭର୍ସିଟି, ଏବଂ ସେ ସମ୍ମୁଖରେ ଆଜି ମୂର୍ତ୍ତି ସ୍ଥାପନ ଉନ୍ମୋଚନ କରିଛୁ। ବିଧାୟକ ପାଣ୍ଠିରୁ କାର୍ଯ୍ୟ କରାଯାଇଛି। ମୁଁ ଅତି ଆନନ୍ଦିତ ଏବଂ ମୋର ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ନିବେଦନ ଯେ ଆମେ କୋରାପୁଟ ଆମର ଯେଉଁ ହକ୍ ଅଛି, ଆମ୍ବେଦକର ଯେଉଁ କଥା କହିଛନ୍ତି ଯେ ଆମର ତମର ନିଜ ହକ୍ ପାଇଁ ତମେ ଲଢ଼େଇ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିନ, ସେ ପର୍ଯ୍ୟନ୍ତ ତମେ ଫଳପ୍ରଦ ହେଇପାରିବ ନାହିଁ। ଏ କୋରାପୁଟ ଜିଲ୍ଲାରେ ବାରମ୍ବାର ମୁଁ ଦାବି କରୁଛି ଯେ ଶିକ୍ଷକ ନିଯୁକ୍ତି ଏ ମାଟିର ପୁଅ ଝିଅ ପାଇବା ଦରକାର। ଦୁର୍ଭାଗ୍ୟ, ଆଜି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଆଶା ଓ ବିଶ୍ୱାସ, ମୋ କୋରାପୁଟିଆ ପିଲା ନିଶ୍ଚିତ ଭାବରେ ସୁଫଳ ପାଇବେ। ଆହୁରି ଆନ୍ଦୋଳନ ହେବ, ଆହୁରି ଲୋକଙ୍କ ପାଖରେ ମାନସିକ ସ୍ତରରେ ପହଞ୍ଚିବ। ଯେଉଁ ପର୍ଯ୍ୟନ୍ତ ସରକାର କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ପେସା ଆଇନ ଲାଗୁ କରିଥିଲେ, ଓଡ଼ିଶାରେ କେବଳ ଆଇନ ତିଆରି କରିବା କଥା ବିଧାନସଭାରେ, ଆମମାନେ ତାକୁ ପାସ୍ କରିବୁ। ଯେଉଁ ପର୍ଯ୍ୟନ୍ତ ଆଇନ ତିଆରି ହେଇନି, କୋରାପୁଟିଆଙ୍କର ସମ୍ମାନ ନାହିଁ। ଖଣି ଖାଲଠୁ ଆରମ୍ଭ କରି ବିନା ପଲ୍ଲୀ ସଭାରେ ସବୁ ବିକ୍ରି କରି ଚାଲିଗଲେ ଏବଂ କୋରାପୁଟ ଜିଲ୍ଲାକୁ ଖୋଳ ହେଇଗଲାଣି। ଅବିଭକ୍ତ କୋରାପୁଟ ଜିଲ୍ଲା କେବିକେ ଅଞ୍ଚଳର ଖଣି ଖରାଯାଉ ନାହିଁ। ଯଦି ପେସା ଆଇନ ଲାଗୁ ହେବ, ତାଙ୍କ ପୈତୃକ ସମ୍ପତ୍ତିରୁ ଆମର ଯେଉଁ ପୂର୍ବପୁରୁଷ ଯେଉଁ ଭଗବାନଙ୍କ ଦତ୍ତରୁ ଯେଉଁ ଅଛି, କେହି ହଟେଇ ପାରିବେ ନାହିଁ। ତାକୁ ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତାହା କରାଯିବ।
ଡକ୍ଟର ବାବା ସାହେବ ଆମ୍ବେଦକର जो ପ୍ରତିମୂର୍ତ୍ତିର ଆଜି ଇନଗୁରେସନ ହେଲା, ଆ ପାଇଁ ବହୁତ ପ୍ରୟାସ କରିକିନା ଏନ୍ଏଚ୍କୁ ବି ଲେଖା ହେଇଥିଲା, ମାନ୍ୟବର ବିଧାୟକ ବି ଲଢ଼ିଥିଲେ, ଚେୟାରମ୍ୟାନ୍ ବି ଲଢ଼ିକିନା ବହୁତ ପ୍ରୟାସ କଲୁ। ଖୁସିର ଦିନ। ଆଶା ଅଛି କି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯେଉଁ ନୀତି ଆଦର୍ଶ, ତାଙ୍କ ସମ୍ବିଧାନର ଯେଉଁ ମୂଲ୍ୟାୟନ ଅଛି, ସେଟା ଆଗକୁ ନେଇକିନା ଯିବେ। ସମସ୍ତଙ୍କୁ ତାଙ୍କ ନ୍ୟାୟ ଯେମିତି ମିଳିପାରେ, ସେଇଟା ଆମ ପ୍ରୟାସ ରହିବ। ସବୁ ଭାଇଚାରାରେ ରହିବେ, ସମ୍ବିଧାନର କେମିତି ବଞ୍ଚେଇ ରଖିବେ, ସେ ପାଇଁ ସଦାବେଳେ ଲଢ଼େଇ କରିବୁ। ଏଇ ସାଥେ ଜୟପୁରବାସୀଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କୋରାପୁଟ ଜିଲ୍ଲା ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।